ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କ ପାଇଁ ବର୍ତ୍ତମାନ ଏକ ବଡ଼ ଚେତାବନୀ ସାମ୍ନାକୁ ଆସିଛି। ତ କେଉଁ ନିୟମ ବର୍ତ୍ତମାନ ଜାରି କଲେ ସରକାର, ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଯେମିତିକି ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ହ୍ୱାଟ୍ସଆପ୍ ରହିଛି। ଜଣେ ବ୍ୟକ୍ତି ବା ଜଣେ ପିଲା ମୋବାଇଲ କିଣିବା ମାତ୍ରେ ସେ ହ୍ୱାଟ୍ସଆପ୍ ଆପ୍ଟାକୁ ଇନଷ୍ଟଲ୍ ନିଶ୍ଚିନ୍ତ ଭାବରେ କରୁଛି। ତ ଯଦି ସେ ଇନଷ୍ଟଲ୍ ନିଶ୍ଚିନ୍ତ ଭାବରେ କରୁଛି, ତ ତା'ର ନିୟମ ବି ମଧ୍ୟ ଆସିବ। ତ ଏମିତି କିଛି ନିୟମ ବର୍ତ୍ତମାନ ବି ମଧ୍ୟ ଆଜ୍ଞା ସାମ୍ନାକୁ ଆସିଛି। ସେ ନିୟମ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପାଇବେ। ତାହେଲେ କ'ଣ ସେ ନିୟମ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଆମେ ବର୍ତ୍ତମାନ ଜାଣିବା। ତ ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ହେଲା, ତ ଭାରତ ସରକାରଙ୍କ ଟିମ୍ ଇଣ୍ଡିଆ କମ୍ପ୍ୟୁଟରର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଏକ ଚେତାବନୀ ଜାରି କରିଛି। ଏହି ଆପ୍ର iOS ଏବଂ ମ୍ୟାକ୍ OS ସଂସ୍କରଣର ଏକ ତ୍ରୁଟି ମଧ୍ୟ ମିଳିଛି। ଏହି ତ୍ରୁଟିର ସୁଯୋଗ ନେଇ ହ୍ୟାକର୍ସ ୟୁଜର୍ସଙ୍କ ସମ୍ବେଦନଶୀଳ ତଥ୍ୟକୁ ଆକ୍ସେସ୍ କରିପାରିବେ। ଯଦି ଆପଣ ଆଇଫୋନ୍ କିମ୍ବା ମ୍ୟାକବୁକ୍ରେ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି, ତେବେ ଏହି ଆପ୍ ତୁରନ୍ତ ଅପଡ଼େଟ୍ କରିବା ମଧ୍ୟ ଆଜ୍ଞା ଆବଶ୍ୟକ ହେଲା। ଇଏ ଥିଲା ତା'ର ପ୍ରଥମ ନୋଟିସ୍। ସେ କହୁଛି, ହ୍ୱାଟ୍ସଆପ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ଏ ନୋଟିସ୍ଟି ସାମ୍ନାକୁ ଆସୁଛି ବର୍ତ୍ତମାନ। ତ ତା'ର ପରବର୍ତ୍ତୀ ନୋଟିସ୍ ଗୁଡ଼ିକ ଦେଖାଇଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପାଇବେ। ଏପରି ନକଲେ ହ୍ୟାକର୍ସ ଚାଟ୍ ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ତଥ୍ୟକୁ ମଧ୍ୟ ସେମାନେ ଆକ୍ସେସ୍ କରିପାରିବେ ବୋଲି ବର୍ତ୍ତମାନ କୁହାଯାଉଛି ହେଲା। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ କି CERT-Inର ପରାମର୍ଶ ଅନୁଯାୟୀ ଲିଙ୍କ ହୋଇଥିବା ଡିଭାଇସ୍ ଗୁଡ଼ିକରେ ସିଙ୍କ୍ରୋନାଇଜ୍ ହୋଇଥିବା ମେସେଜ୍ ଗୁଡ଼ିକର ଅନୁପଯୁକ୍ତ ପରିଚାଳନା ଯୋଗୁଁ ଏହି ତ୍ରୁଟି ଆସିଛି। ଏହାର ସୁଯୋଗ ନେଇ ରିମୋଟ୍ ଆକ୍ରମଣକାରୀ ଏକ ଡିଭାଇସ୍କୁ କ୍ଷତିକାରକ ଅନୁରୋଧ ମଧ୍ୟ ପଠାଇପାରେ। ଏହା ୟୁଜର୍ସଙ୍କ ବ୍ୟକ୍ତିଗତ ଚାଟ୍ ଏବଂ ଗୋପନୀୟ ସୂଚନା ଆକ୍ରମଣକାରୀଙ୍କ ପାଖକୁ ଅଜାଣତରେ ମଧ୍ୟ ପହଞ୍ଚିବ ହେଲା। ଏହା ଦେଖନ୍ତୁ, ତାପରେ ସେ କ'ଣ କହୁଛି, 2.25.21.73ରୁ ପୁରୁଣା iOS ପାଇଁ ହ୍ୱାଟ୍ସଆପ୍ 2.25.21.78ରୁ ପୁରୁଣା ହ୍ୱାଟ୍ସଆପ୍ ବିଜନେସ୍ ଏବଂ 2.25.21.78ରୁ ପୁରୁଣା ମ୍ୟାକ୍ ପାଇଁ ହ୍ୱାଟ୍ସଆପ୍ ସଂସ୍କରଣ ଉପରେ ଏକ ବିଶେଷ ପ୍ରଭାବ ମଧ୍ୟ ଆଜ୍ଞା ପକାଇବ ହେଲା। ଖାଲି ଏତିକି ନୁହେଁ, ତାପରେ ସେ କ'ଣ କହୁଛି ନା, ହ୍ୟାକିଂ ପାଇଁ ଏହି ସଂସ୍କରଣ ଗୁଡ଼ିକ ସବୁଠାରୁ ଅଧିକ ଦୁର୍ବଳ ଓ ସେଗୁଡ଼ିକୁ ତୁରନ୍ତ ଅପଡ଼େଟ୍ କରିବାକୁ ମଧ୍ୟ ଆଜ୍ଞା ପରାମର୍ଶ ଦିଆଯାଇଛି। ତ ତାପରେ ଦେଖନ୍ତୁ କି ପରାମର୍ଶରେ କୁହାଯାଇଛି ଯେ ଏହି ଦୁର୍ବଳତା କେବଳ ବିପଦପୂର୍ଣ୍ଣ, କିନ୍ତୁ ଯଦି ଏହାକୁ ଆପଲ ପ୍ଲାଟଫର୍ମର ଅନ୍ୟ ଏକ ବଗ ସହିତ ବ୍ୟବହାର କରାଯାଏ, ତେବେ ବିପଦ ଆହୁରି ବି ମଧ୍ୟ ଆଜ୍ଞା ବଢ଼ିଯାଏ। ହ୍ୟାକର୍ସ ଉଭୟ ତ୍ରୁଟିର ସୁଯୋଗ ନେଇ ଟାର୍ଗେଟରେ ଆକ୍ରମଣ ମଧ୍ୟ କରିପାରିବେ। ସାଇବର ସୁରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ପଦ୍ଧତି ଗୁଡ଼ିକ ହ୍ୟାକର୍ସମାନଙ୍କ ପାଇଁ ୟୁଜର୍ସଙ୍କ ସମ୍ବେଦନଶୀଳ ତଥ୍ୟ ଆକ୍ସେସ୍ କରିବା ପାଇଁ ଅନେକ ରାସ୍ତା ମଧ୍ୟ ଖୋଲିଦିଏ ହେଲା। ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ କି CERT-IN ମଧ୍ୟ ୟୁଜର୍ସମାନଙ୍କୁ ଏହି ତ୍ରୁଟିରୁ ନିଜକୁ ରକ୍ଷା କରିବାର ଉପାୟ କହିଛି। ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାୟ ହେଉଛି ହ୍ୱାଟ୍ସଆପ୍ ଆପ୍ ଅପଡ଼େଟ୍ କରିବା ହେଲା। ତ ଆପଣମାନଙ୍କ ପାଖରେ ଯଦି ହ୍ୱାଟ୍ସଆପ୍ ଆପ୍ ଅଛି ଏବଂ ଆପଣମାନେ ବ୍ୟବହାର କରୁଛନ୍ତି ହ୍ୱାଟ୍ସଆପ୍ ଆପ୍କୁ, ଆଜ୍ଞା ନିଶ୍ଚିନ୍ତ ଭାବରେ ସେ ଆପ୍କୁ ଆପଣମାନେ ଅପଡ଼େଟ୍ କରନ୍ତୁ ହେଲା। ଯଦି ବି ଅପଡ଼େଟ୍ ନ କରିବେ, ଆପଣମାନେ ସୂଚନା ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ କେମିତି ହ୍ୟାକର୍ସ ମାନେ ଆପଣମାନେ ଯାହା ବି ପର୍ସନାଲି ସବୁ ଚାଟ୍ କରିଥିବେ ବା ଯେକୌଣସି ଜିନିଷ, ଖାଲି ଚାଟ୍ ବୋଲି ନୁହେଁ, ଇମ୍ପୋର୍ଟାଣ୍ଟ ଫାଇଲ୍ ଗୁଡ଼ିକ ଯଦି ବି ଆପଣମାନଙ୍କର ଥିବ, ତ ସେମାନେ ଡକୁମେଣ୍ଟ ବି ମଧ୍ୟ ଯଦି ହ୍ୱାଟ୍ସଆପ୍ରେ ଆପଣମାନେ କିଏ ଯଦି ସେଣ୍ଡ କରିଥିବ ଆପଣମାନଙ୍କ ପାଖକୁ, ଆପଣମାନେ ଯଦି ରଖିଥିବେ ନିଜ ମୋବାଇଲରେ, ତ ସେମାନେ ବି ମଧ୍ୟ ହ୍ୟାକର୍ସ ମାନେ ଏହାକୁ ନେଇଯାଇପାରନ୍ତି, ହ୍ୟାକିଂ କରିଦେଇପାରନ୍ତି। ତ ସେଇ ସୂଚନାରୁ ବର୍ତ୍ତମାନ ଆପଣମାନେ ଓହରି ଯାଆନ୍ତୁ। ବର୍ତ୍ତମାନ ସୂଚନା ଅଲରେଡ଼ି ଆସିଯାଇଛି, ମୁଁ ଆପଣମାନଙ୍କୁ ଅଲରେଡ଼ି ସୂଚନା ବି ମଧ୍ୟ ଦେଇଦେଇଛି। ଯଦି ହ୍ୱାଟ୍ସଆପ୍ ପାଖରେ ଅଛି ଆଜ୍ଞା, ଆଜି ରାତି ସୁଦ୍ଧା, ଏବେ ଯେଉଁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଏଇ ଭିଡ଼ିଓ ଦେଖିବା ପରେ ବି ମଧ୍ୟ ଆପଣମାନେ ସଙ୍ଗେ ସଙ୍ଗେ ଯାଇକି ଏବେ ଆଗ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିଦିଅନ୍ତୁ। ହେଲା, ସାଇବର କ୍ରାଇମ୍ ବି ଆଜ୍ଞା ଏ ଜିନିଷ ଆପଣମାନଙ୍କୁ କହୁଛି, ଆପଣମାନେ ହ୍ୱାଟ୍ସଆପ୍ ପ୍ରଥମେ ଅପଡ଼େଟ୍ କରିଦିଅନ୍ତୁ, ନହେଲେ ଆପଣମାନେ କୌଣସି ଜିନିଷ ଜାଣିପାରିବେନି। ଆପଣମାନଙ୍କର କ'ଣ ହେଉଥିବ ହ୍ୱାଟ୍ସଆପ୍ ଭିତରେ, ଆପଣମାନେ କୌଣସି ଜିନିଷ ବି ମଧ୍ୟ ଜାଣିପାରିବେ ନାହିଁ। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଲାଟେଷ୍ଟ ସୂଚନା ଆପଣମାନଙ୍କ ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ଯିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ଯାଇକି ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠିକି ବି ଯାଇକି ଆପଣମାନେ ଜଏନ୍ ହେଲେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଆପଣମାନେ ଜାଣିପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।